ଗତ ନିର୍ବାଚନ ଅପେକ୍ଷା ଏଥର ରାଜ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ଗତଥର 9 ଜଣ ବିଧାୟକ ଜିତିଥିବା ବେଳେ ଏଥର 14 ଜଣ ଜିତିକି ଆସିଛନ୍ତି। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ 9ରୁ 90ର ନାରା ଦେଇଥିଲା, ମାତ୍ର ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଂଗ୍ରେସ ସଦସ୍ୟଙ୍କ ସଂଖ୍ୟା ବଢ଼ିଛି ସତ, କିନ୍ତୁ ବିଧାନସଭା ଭିତରେ ଏବଂ ବାହାରେ ସେମାନଙ୍କ କାର୍ଯ୍ୟ ଆଖିଦୃଶିଆ ହୋଇପାରୁନାହିଁ। ନିର୍ବାଚନରେ ବିପର୍ଯ୍ୟୟ ପରେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। କିଏ ହେବେ ପରବର୍ତ୍ତୀ ପିସିସି ସଭାପତି, ସେ ନେଇ ଆଶାୟୀମାନଙ୍କ ଏକ ଲମ୍ବା ତାଲିକା ରହିଛି। ଦିଲ୍ଲୀ ଦରବାରକୁ ବରାବର ଗସ୍ତ କରି ଏମାନେ ନିଜ ନିଜ ସପକ୍ଷରେ ଲବି କରୁଛନ୍ତି। ମାତ୍ର ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ପିସିସି ଶିରପା କାହା ମୁଣ୍ଡରେ ବନ୍ଧାଯିବ, ସେ ନେଇ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇପାରୁନାହାନ୍ତି। ଏଇ ମାସରେ ହେବ, ସେଇ ମାସରେ ହେବ ବୋଲି କହି କେବଳ ଦିନ ଗଡ଼ାଇ ଚାଲିଛନ୍ତି। ସେପଟେ ମୁଣ୍ଡ ଉପରେ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି। ଦଳର ତୁଙ୍ଗ ନେତାମାନେ ସେଠାରେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏପରି ସ୍ଥଳେ ଓଡ଼ିଶା ସଂଗଠନକୁ ସେତେଟା ଗୁରୁତ୍ୱ ଦିଆଯାଉନଥିବା ଏବେ ଆଲୋଚନା ହେଉଛି। ପିସିସି ସଭାପତି ରେସ୍ରେ ଭକ୍ତଚରଣ ଦାସ ଏବଂ ମହମ୍ମଦ ମୋକିମଙ୍କ ଭଳି କିଛି ନେତାଙ୍କ ନାଁ ରହିଛି। ଗତଥର ପଶ୍ଚିମ ଓଡ଼ିଶାରୁ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଯାଇଥିବାରୁ ଏଥର ଉପକୂଳ ଓଡ଼ିଶାର ଜଣେ ନେତାଙ୍କୁ ଏହି ଦାୟିତ୍ୱ ଦିଆଯିବା ନେଇ କେତେକ ମହଲରେ ଦାବି ହେଉଛି। ଏପଟେ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ସାରିଛି। ମାତ୍ର କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କ ବିରୋଧରେ କେବଳ ଗଣମାଧ୍ୟମରେ ବୟାନ ଦେବା ବ୍ୟତୀତ ଅନ୍ୟ କୌଣସି ଆନ୍ଦୋଳନାତ୍ମକ ପନ୍ଥା ଆପଣାଉନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେବେ ନୂଆ ପିସିସି ସଭାପତି ନିଯୁକ୍ତ ହେବେ, ଆଉ ତାପରେ ସେମାନେ ଦଳର ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଗ୍ରାମାଞ୍ଚଳରେ ନିଜର ଦବଦବା ଜାହିର କରିବା ପାଇଁ ଏହା ହେଉଛି ରାଜନୈତିକ ଦଳଗୁଡ଼ିକ ଲାଗି ଏକ ମୌକା। ଆଉ ଯଦି କଂଗ୍ରେସ ଏହାକୁ ହାତଛଡ଼ା କରିବ, ତାହେଲେ ସେକଥା ସେମାନେ ବୁଝିବେ ବୋଲି ଖୋଦ୍ ତାଙ୍କ ଦଳର ନେତାମାନେ ଏବେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।